News Fuse, News Fuse, News Fuse.
ହଁ, ବାह ବାह ବାह। କ'ଣ କହିଲେ? ତମକୁ ଦେବି ଆଉ ନା ଏକା ଏକା ଖାଇବି? ଭାଇ, କିଏ କେତେ କ'ଣ ଖାଇଯାଉଛନ୍ତି, ମୁଁ ଖାଲି ଆପେଲ ଗୋଟେ ଖାଇପାରିବିନି, କଥା କହୁଛ। ୟାକୁ ଖାଇସାରିଲା ପରେ ଆଉ 500 ରଖିଥା, ତାକୁ ବି ଖାଇବି, ହେଲା? ବୁଝିଲେ? ଆପଣମାନଙ୍କର ଖାଲି ମୋ ଖାଇବା ଉପରେ ନଜର। ସିଆଡ଼େ ନେତା ଏକା ଖାଇଗଲେଣି, ତାକୁ ଅଣଦେଖା, କିନ୍ତୁ ମୋରି ଖାଦ୍ୟକୁ ଖାଲି ଦେଖା, ନୁହଁ କି? ଆଜ୍ଞା, ଇଏ ବୈଜୟନ୍ତଙ୍କର ବନ୍ୟା ବୁଲା। ତାପରେ ଅଛି ପାଣି ଭିତରେ ପୁଅ, ପାଠ ପଢ଼େଇଲେ ପତାନା, ହାଇବ୍ରିଡ ମାସ୍କ, ପୋଲିସଙ୍କର ଦିଟା ରୂପ। ଆଉ ତାର ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍।
News Fuse, News Fuse, News Fuse.
ଆଜ୍ଞା, ବାହାରିଛି ବାହାରିଛି, ପୁଣି ବାହାରିଛି ଗନ୍ ବୁଟ୍ ବା। ଆପଣ କହିବେ, ହଇଓ ଭାଇ, ଏଇଟା ବର୍ଷା ଦିନ, ବଡ଼ି ସମୟ, କିଏ କାହା ବୁଟ୍ ପିନ୍ଧିଲା, ତମେ ଏବେ କ'ଣ ସେଇଆକୁ ନ୍ୟୁଜ୍ ଫ୍ୟୁଜ୍ରେ ଦେଖେଇବ ନା କ'ଣ? ନା ମ ଭାଇ, ଆମେ କ'ଣ କହୁ ଛୋଟକାଟିଆ ଲୋକଙ୍କର ଗନ୍ ବୁଟ୍ କଥା କହୁଛୁ କି? ଆମେ କହୁଛୁ ଜଣେ ବଡ଼ ହସ୍ତିଙ୍କର ଗନ୍ ବୁଟ୍ କଥା। ଦେଖୁନାହାନ୍ତି, ଦେଖୁନାହାନ୍ତି। ଇଏ ଆଜ୍ଞା ସିଜିନାଲ ବୁଟ୍। ଅତୀତରେ ଏଇ ବୁଟ୍ ଆଜ୍ଞା ଅନେକ ଥର ବାହାରିଛି ବା, ଅନେକ ପାଣିରେ ବି ପଶିଛି, କାଦୁଅକୁ ରୋମନ୍ଥନ ବି କରିଛି। ଖାଲି ଯାହା ଏ ବର୍ଷ ଟିକେ ଡେରି ହେଇଯାଇଛି ବାହାରିବାରେ। କ'ଣ କହିଲେ ନାରାୟଣ? ଇଏ କାହା ବୁଟକୁ ନେଇକି ଆମେ ଏତେ ଉପମା ଅଳଙ୍କାର ଦେଇ ସାରିଲୁଣି? ମଲା, ସେ କଥା ଆହୁରି କହିବାକୁ ପଡ଼ିବ? ଏ ଡେଙ୍ଗା ଚଉଡ଼ ଚେହେରା ଦେଖିକି କ'ଣ ତମେ ମାନେ ବୁଝିପାରୁନ କି? ଆଲୋ ହେ, ଇଏ ତ ଆମ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ସାର୍ ନା କ'ଣ? ହଁ ତ ଆଉ। ଓହୋ, ଇଏ ତାହେଲେ ବୈଜୟନ୍ତ ସାର୍ଙ୍କର ବନ୍ୟା ବୁଲା। ମାନେ ସାର୍ ଆମର ବନ୍ୟାଞ୍ଚଳ ଲୋକଙ୍କର ଦୁର୍ଦ୍ଦଶା ବୁଝିବାକୁ ଆଇଛନ୍ତି। କି କଥା, ଆସିବେନି କିରେ? ଦେହଟା ସିନା ସିଆଡ଼େ, ମନଟା ପା ଏଇ କେନ୍ଦ୍ରାପଡ଼ାରେ। ତା ଛଡ଼ା ଏମିତି କୋଉ ବର୍ଷ ବନ୍ୟା ହେଇଛି ବୈଜୟନ୍ତ ବାବୁ କେନ୍ଦ୍ରାପଡ଼ା ଆସିନଥିବେ? ଏଇଟା ଗୋଟା ଅବାଳିକା କଥା ଲାଗୁନି? ଖାଲି ଯାହା ଫରକ ଏତିକି, ଅତୀତର ସାର୍ ଆମର ଏମପି ହେଇକି ଆଉଥିଲେ, ଏବେ ପୂର୍ବତନ ଏମପି ହେଇକି ଆଉଛନ୍ତି।
Hey, yo, Mr. Perfect, Perfect, he's Mr. Perfect.
ସତେ ଯେମିତି କୋଉ ସିନେମା ହିରୋ ସୁଟିଂରେ ଆଇଛନ୍ତି କି ଆଉ। ମଲା, କିଏ ସାରେ କ'ଣ କୋଉ ହିରୋଠୁ କମ ନା କ'ଣ? କମ ହେଇଥିଲେ ତାଙ୍କ ବିପକ୍ଷରେ ଜଣେ ସିନେମା ହିରୋକୁ ଠିଆ କରାଇଥାନ୍ତା କି ଇଲେକ୍ସନରେ ବା?
Yo, Mr. Perfect, Perfect, he's Mr. Perfect.
ସାରେ, ଆଉ ଏଠି ଠିଆ ହୁଅନ୍ତୁନି ମ, କାହିଁକି ନା ଇଏ ପା କେନ୍ଦ୍ରାପଡ଼ା ଡଙ୍ଗା, ୟା ଉପରେ କ'ଣ ଭରସା ଅଛି କି? ଲୋ ବୋଉ, ଭରସା କଥା କହୁ କହୁ କ'ଣ ବତାସ ଆଇଲାଣି। ଝିପି ଝିପି ବର୍ଷା ସାଙ୍ଗକୁ ପବନ ଲାଗୁଛି, ପବନରେ ଛତା ବୋଧେ ଉଡ଼ି ଯାଉଛି। ଭାଇ ଜଣକ ଭିଡ଼ିକି ଧରିଛନ୍ତି। ହଁ ରେ ଭାଇ, ଭଲିକି ଧରିଥା, କାହିଁକି ନା କେନ୍ଦ୍ରାପଡ଼ାରେ କ'ଣ ସାରଙ୍କ ପାଇଁ ଝଡ଼ କମ ନା କ'ଣ? ଅତୀତରେ ସିଏ କେତେ ବଡ଼ ବଡ଼ ଝଡ଼କୁ ଫେସ୍ କରିସାରିଛନ୍ତି। ଅବଶ୍ୟ ସେଇ ଯୋଗୁଁ ସାର୍ ବୋଧେ ଏତେ ଷ୍ଟ୍ରଙ୍ଗ ହେଇଯାଇଛନ୍ତି। ଆଉ ଦେଖୁନ, ପବନ ମାଡ଼ ଖାଇକି ବି ସାର୍ ଜମା ବିଚଳିତ ହଉନାହାନ୍ତି, ସେ ଏମିତି ବଇଛନ୍ତି। ହଇରେ ନାରାୟଣ, ସାରେ କ'ଣ ସେଉ ଖାଇଗଲେଣି? କ'ଣ ତା ମାନେ ବନ୍ୟାଞ୍ଚଳ ଲୋକଙ୍କ ପାଇଁ କେନ୍ଦ୍ରରୁ ସେଉ ଆଇଛି କିରେ? ନା ମ, ସେ କଥା ତ ଆମେ ଜାଣିନୁ। ଆମେ କିନ୍ତୁ ଯାହା ଦେଖୁଛୁ ସାର୍ ଏକା ଏକା ଖାଉଛନ୍ତି। ଆ ନା ମ ଭାଇ, ସିଏ କାହିଁକି ଦେବେ ତମକୁ?
ଅତୀତରେ ସେ ଏଇ ହାତରେ କେତେ ବାଡ଼ି ବୁଡ଼ିକି ଲୋକଙ୍କୁ ଦେଇଛନ୍ତି, ହେଲେ ତମେ ତାଙ୍କୁ ଦେଇଛ କି ଦେଲା ବେଳକୁ? ଆଉ ସବୁବେଳେ ଖାଲି ସେ ତମକୁ ଦଉଥିବେ। ହେଇଠି ଭାଇ, ତମେ ଆଉ ଏଠି ଠିଆ ହେଇକି ଆମ ନେତାଙ୍କ ଖିଆକୁ ନଜର କରନି, ବରଂ ତାଙ୍କୁ ଫଲୋ କର।
ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ।
ହେଇ ଲୋ, ସାର୍ ବୋଧେ କହୁଛନ୍ତି ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ।
ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ।
ହଁ ଭାଇ, ସାର୍ ଯାହା କହୁଛନ୍ତି ସେଇଆକୁ ମାନ, ନହେଲେ ଏଇଆକୁ ନେଇକି ଏଇନେ ଦୁନିଆ ରାଜନୀତି। ଆଉ ରାଜନୀତି ତ ରାଜନୀତି, ଏଇ କେସ୍କୁ ବା ଏଇନେ ନ୍ୟୁଜ୍ ଫ୍ୟୁଜ୍ରେ ଦେଖେଇଦେବେ ଲୋକ। ନାଇଁ ନାଇଁ ଆଜ୍ଞା, ସେ କଥା ଛାଡ଼ନ୍ତୁ। ସାର୍ ଆମର ଏଠି ମଉସାଙ୍କର ଦୁଃଖ ଶୁଣିଲେଣି। ବନ୍ଧୁ, ଆମେ କହି ରଖୁଛୁ, ଆମେ ଯାହା ଶୁଣିଲୁ ଏ ମଉସାଙ୍କ ପରିବାରରୁ ଜଣେ ମୁରବୀ ବଡ଼ି ପାଣିରେ ଭାସିକି ମରିଯାଇଛନ୍ତି। ତେଣୁ ସେଇ ଖବର ପାଇକି ବୈଜୟନ୍ତ ବାବୁ ଆମର ଆଗ ଏଇଠିକି ଆଇଛନ୍ତି।
ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଯେ ଏଭଳି ସିଚୁଏସନରେ ଆମେ ସମସ୍ତେ ପରସ୍ପରଙ୍କ ପାଇଁ ସବୁବେଳେ ରହିବା ଦରକାର, ସାହାଯ୍ୟ କରିବା ପାଇଁ।
ହେଇଲୋ, ଆଉ ଜଣେ ମଉସା କ'ଣ କହିଲେଣି ଶୁଣବା।
ସେ ତ ଭୋଟ ନେଇକି ଯିଏ ଯାଇଛନ୍ତି ତ ଯାଇଛନ୍ତି, ଆଉ ତାଙ୍କ ଫେରତି ନାହିଁ, ଅଫେରନ୍ତା ଚାଲିଯାଇଛି, ଆଉ ଫେରୁନାହାନ୍ତି। କିନ୍ତୁ ବୈଜୟନ୍ତ ବାବୁ ତ 3 ଥର 4 ଥର 5 ଥର ବି ଆସିଲେଣି। ତାଙ୍କର ଥରେ ଭୋଟ ନେଲା ପରେ ଯିଏ ଗଲେ ଗଲେ, ଆଉ ଗରିବ ଗୁରୁବା କେଉଁଠି ମଲେ ବଞ୍ଚିଲେ ଖାଇଲେ ନ ଖାଇଲେ ତାକୁ ବା କିଏ ଦେଖିବ?
ନାଇଁ ନାଇଁ ଆଜ୍ଞା, ଆମେ ଏ ବାବଦରେ କିଛି କହିବୁନି, ଆଗକୁ ଚାଲ। ହେଇ ମ, ଏଠି ବି ବୈଜୟନ୍ତ ସାରେ। ଆଲୋ, ଇଏ କ'ଣ ଜାମା ବଦଳେଇ ଦେଲେ କି? ଅବଶ୍ୟ ବଦଳା ବଦଳି କ'ଣ ନେତାଙ୍କ ପାଇଁ ନୂଆ ନା କ'ଣ ବା? ନାଇଁ ନାଇଁ ବନ୍ଧୁ, ଇଏ ତହିଁ ପରଦିନର ଦୃଶ୍ୟ। ବନ୍ଧୁ, ସେଇଟା ଥିଲା କେନ୍ଦ୍ରାପଡ଼ା ଆଳି ଏରିଆ, ଇଏ ହେଉଛି ମହାକାଳପଡ଼ା ଡେରାବିଶ ଏରିଆ।
ଆମେ କୋଉଠି ରହିବୁ? କପଡ଼ା ଗଣ୍ଡେ ନାହିଁ।
ଆଲୋ ଆଲୋ, ସାର୍ କ'ଣ ପାଣିରେ ପଶିଗଲେ? ମଲା, ପାଣିରେ ନ ପଶିଲେ କ'ଣ ରାଜନୀତି କରିହବ? ହେଇ ତଳି ଦେଖି ସାରିକି ସାର୍ ଆମର ଘାଇ ଅନୁଧ୍ୟାନ କଲେଣି। ସତରେ ନାରାୟଣ, ତୁ ଯାହା କହ, ନେତା ହେଲେ କେତେ କ'ଣ ଅନୁଧ୍ୟାନ କରିବାକୁ ପଡ଼େ, ମୁଣ୍ଡ ପୁରା ବାଇଆ ହେଇଯିବ। ବନ୍ଧୁ, ଏବେ ଯିବା ଭଦ୍ରକ ଧାମନଗର। ଆମେ ଶୁଣିଲୁ ସେଠି କୁଆଡ଼େ ପ୍ରବଳ ବଡ଼ି ପାଣି ଆସିକି ଘରେ ଘରେ ପାଣି ପଶିଯାଇଛି। ହୋ, ଟିକେ ଚାଲନ୍ତୁ ଆଜ୍ଞା, ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଆମେ ସାମିଲ ହେବା, ତାଙ୍କୁ ଟିକେ ସାହାଯ୍ୟ କରିବା, ସାନ୍ତ୍ୱନା ତ ଦେଇପାରିବା। ଓ ହେଇ ବା ଦେଖ, ଆରେ ସାମିଲ ହେବାକୁ ତମେ କିଏ ବା? କାରଣ ଲୋକଙ୍କର ଦୁଃଖ ଦେଖିକି ତାକୁ ନିରାକରଣ କରିବା ଲୋକ ଦିଶିଲେଣି, ମାନେ ଆମ ଧାମନଗର ବିଧାୟକ ତଥା ବିଜେପି ନେତା ବିଷ୍ଣୁ ସେଠୀ ସାରେ। ଲୋ ବୋଉ, ଯାହା କୁହନ୍ତୁ ଆଜ୍ଞା, ବହୁତ ଦିନ ପରେ ବିଷ୍ଣୁ ସାର୍ଙ୍କୁ ଦେଖିଲା ପରେ ଆମ ମନ ପୁରା କୁଣ୍ଡେଇ ମୁଣ୍ଡେଇ ହେଇଯାଉଛି। ଓହୋ, ଆଉ କି କଥା କିଏ, ଆମ କ୍ୟାମେରା ଦେଖିକି ସାର୍ ଯୋଉ ପଦେ ଦି ପଦ ଗୀତ ଗାଇ ଦଉଥିଲେ, ମନଟା ଫୁଲ ରଙ୍ଗିଲା ହେଇଯାଉଥିଲା, ନୁହଁ? କ'ଣ କହିଲେ ନାରାୟଣ, ତୁ ଏଇନେ ଗୀତ ଶୁଣିବୁ? ବାଇଆ ନା କ'ଣ? କିଏ ସାରେ ପାଇଁ ଏଇନେ ବନ୍ୟାଞ୍ଚଳ ଆଇଛନ୍ତି ଲୋକଙ୍କ ଦୁଃଖ ବୁଝିବାକୁ। ହଉ, ଏ ବେଳରେ କିଏ ଗୀତ ଗାଏ ନା ସେ ଗାଇବେ ବା? ତେଣୁ ଏଇନେ ନିରଳା ପାଣି ଘେର ଭିତରେ ବୁଲିବା। ହଇରେ ନାରାୟଣ, ସାର୍ କ'ଣ ଏଉଠୁ ଅଟକି ଗଲେଣି, ଆଉ ପାଣି ଭିତରକୁ ଯିବେନି କିରେ? ଦେଖୁନ, ଏଇଠି ଲୋକଙ୍କ ସହ କଥା ହେଲେଣି। ଭାଇ ବୁଝିଲା, ତମେ ମୁଟୁରୁ ହବନି। କିଏ ସାର୍ ହେଲେ ବରିଷ୍ଠ ନେତା, ଏଇନେ ସହଜେ କରୋନା ଟାଇମ୍, ଇଏ ବନ୍ୟା ପାଣି ଯୋଉ ଥଣ୍ଡା ଲୋ ବାପା, ୟା ଭିତରେ ପଶିଲେ ସାର୍ଙ୍କୁ ଯଦି ଥଣ୍ଡା ଧଇଲା, କ'ଣ କହିଲେ ନାରାୟଣ, ସାର୍ ଯଦି ଥଣ୍ଡାକୁ ଡରିବେ ତାହେଲେ ଆମ ଲୋକ ପୁଣି ଉଷୁମ ହେବେ କେମିତି, ମାନେ ରିଲିଫ୍ ପାଇବେ କେମିତି? ନାଇଁ ନାଇଁ ଆଜ୍ଞା, ସେଥିପାଇଁ ଆପଣମାନେ ମୋଟରୁ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଥଣ୍ଡାକୁ କାଟିବାକୁ ଉଷୁମ ରକ୍ତର ବ୍ୟବସ୍ଥା ହେଇଛି। ଦେଖୁନାହାନ୍ତି, ଉଷୁମ ରକ୍ତ ଖୋଦ ଆବିର୍ଭାବ ହେଲେଣି। ଏ ଭାଇ, ଆରେ ଇଏ ପାଣି ଭିତରେ ପଶିକି ଫଟୋ ପୋଜ ଦଉଥିବା, ସରି ମାନେ କାନ୍ଧରେ ଜିନିଷପତ୍ର ବୋହି ନଉଥିବା ଇଏ ଭାଇ ଜଣକ କିଏ କିରେ? କାହିଁ ତ ଆଗରୁ ଚିହ୍ନିଲା ଭଳିଆ ମନେ ହଉନାହିଁ। ନାଇଁ ନାଇଁ ଆଜ୍ଞା, ଆଗରୁ କେମିତି ଚିହ୍ନିଥାନ୍ତେ? ଇଏ ପା ସେଇ ମାନେ ଉଷୁମ ଉଷୁମ ୟଙ୍ଗ ବ୍ଲଡ। ସେ କଥା ଛାଡ଼ନ୍ତୁ ଆଜ୍ଞା, ୟଙ୍ଗ ଭାଇ ଆମର ପାଣି ଭିତରେ ପଶିକି କୁଆଡ଼େ ଗଲେଣି, ତାଙ୍କ ପିଛା କର।
ଆମକୁ ଆଉ ତମେ ତ ବିଜେପି, ଆମେ ଆଉ କଣ କରିବୁ?
ଆଲୋ ହେ, ଇଏ ମାଉସୀ କ'ଣ ଭାଇଙ୍କୁ ଏମିତି କହିଲେଣି?
ବିଜେପି, ଆମେ ଆଉ କଣ କରିବୁ?
ତା ମାନେ ଭାଇ ଆମର ବିଜେପି ଲୋକ। ଆଚ୍ଛା ମାଉସୀ, ତମେ ଆମର କୋଉ ଲୋକ, ମାନେ ବିଜେଡି ଲୋକ ନା କଂଗ୍ରେସ ବା? ଓ ହଉ ହେଲା ମାଉସୀ, ସେ ଆମର ବିଜେପି ଲୋକ। ଆଉ ବିଜେପି ଲୋକ ହେଲେ ବୋଲି କ'ଣ ବନ୍ୟାର ଲୋକଙ୍କୁ ଦୁଃଖ ବୁଝିପାରିବେନି ନା କ'ଣ? ହେଇ ଭାଇ ବି ସେ କଥା କହିଲେଣି, ଶୁଣୁନାହାନ୍ତି?
ବିଜେଡି କଂଗ୍ରେସ ସମସ୍ତ ଲୋକ ଅସୁବିଧା।
ସମସ୍ତଙ୍କୁ ଦୁଃଖ ହେଇଛି, ବିଜେଡି ହଉ, ବିଜେପି ହଉ କି କଂଗ୍ରେସ ହଉ। ଏତେ କଥା ଛାଡ଼ନ୍ତୁ ଆଜ୍ଞା, ତମେ ଆଗ କହିଲ, ଆମେ କାହିଁକି ତମକୁ ଆମ ଦୁଃଖ କହିବୁ? ମାନେ ତମେ ଏମିତି କିଏ କି?
ବିଜେଡି କଂଗ୍ରେସ ସମସ୍ତ ଲୋକ ଅସୁବିଧା।
ଏମଏଲଏଙ୍କ ପୁଅ।
କ'ଣ କହିଲେ? ଏମଏଲଏଙ୍କ ପୁଅ? ପୁଅ ଯଦି ପାଣିରେ ପଶିଲେ ବାପା କୁଆଡ଼େ ଗଲେ କିରେ ନାରାୟଣ? ମଲା, ବାପାଙ୍କୁ ପା ଏଇନେ ଦେଖିକି ଆଇଲେ। ସେ ଯୋଉ ପାଣି ପୂର୍ବରୁ ଅଟକି ଗଲେ। ବାସ୍ ବାସ୍, ଠିକ ଧଇଲେ ଆପଣ ଆଜ୍ଞା। ଭାଇ ଆମର ହେଲେ ଧାମନଗର ଏମଏଲଏ ବିଷ୍ଣୁ ସାରଙ୍କର ପୁଅ ସୂର୍ଯ୍ୟବଂଶୀ ସୁରଜ। ଆଉ ତାହେଲେ କଥାଟା ପୁରା ଖାପ ଖାଇ ଯାଉଛି, ମାନେ ଯାହା ବାପା ଚଢ଼େ ଘୋଡ଼ା, ତା ପୁଅ ଚଢ଼େ ଥୋଡ଼ା ଥୋଡ଼ା। ଏବେ ଆମେ ଜାଣିଲୁ ବିଷ୍ଣୁ ବାବୁ ଆମର କାହିଁକି ପାଣି ପୂର୍ବରୁ ଅଟକି ଗଲେ। ଭାଇ, କଥାଟାକୁ ଟିକେ ବୁଝ। ଏଇ ବେଳାରେ ଯଦି ପାଣିରେ ପଶିଥବ, ତାହେଲେ ଠିକଣା ବେଳରେ ରାଜନୀତିରେ ପଶିବାଟା ସହଜ ହବ। ଭାଇ, ସେ କଥା ତ ସମୟ କହିବ, ହେଲେ ଆମ ସମୟ ହେଲାଣି, ଆମେ ଅନ୍ୟତ୍ର ଚାଲନ୍ତୁ କଟିଯିବା। ହସକଥା ହସକଥାଟି ପଢ଼େଇଛନ୍ତି ଢେଙ୍କାନାଳରୁ ପ୍ରତ୍ୟୁଷ ସାହୁ। ଦିନେ ରଘୁବାବୁ ସ୍କୁଲରେ ପହଞ୍ଚି ଶିକ୍ଷକକୁ ପଚାରିଲେ, ଆଚ୍ଛା ସାର୍, ମୋ ପୁଅ କେମିତି ପଢ଼ୁଛି? ମୁଁ ଗ୍ୟାରେଣ୍ଟି ଦେଇ କହିପାରିବି ମୋ ପୁଅ ଅନ୍ୟମାନଙ୍କଠୁ ସମ୍ପୂର୍ଣ୍ଣ ଅଲଗା ହେଇଥିବ, ମାନେ ୱାନ୍ ପିସ୍। ଶିକ୍ଷକ କହିଲେ, ହଁ ହଁ ହଁ, ଏଥିରେ ଆଉ କହିବାର ଅଛି, ବିଲକୁଲ ୱାନ୍ ପିସ୍। ମୁଁ ବି ଗ୍ୟାରେଣ୍ଟି ଦେଇ କହିପାରିବି ଆର୍ଯ୍ୟଭଟ୍ଟ ସୁନର ସନ୍ଧାନ କେବଳ ଆପଣଙ୍କ ପୁଅ ପାଇଁ ହିଁ କରିଥିଲେ। ରଘୁବାବୁ ପୁରା କଲର ଟେକି କହିଲେ, ଦେଖିଲଟି ମୁଁ କ'ଣ କହୁଥିଲି, ମୋ ପୁଅ ପୁରା ୱାନ୍ ପିସ୍ ନା ନାହିଁ? ପରୀକ୍ଷା ଖାତାରେ ଖାଲି ଶୂନ। ଏବେ ପାଠ ପଢ଼ିବା ଚାଲନ୍ତୁ ଆଜ୍ଞା। ସେପ୍ଟେମ୍ବର 5 ଗୁରୁ ଦିବସ, ତେଣୁ ଏବେ ଚାଲନ୍ତୁ ଗୁରୁଙ୍କୁ ଭେଟିକି ଗୋଟେ ଆଶୀର୍ବାଦ ନେଇଯିବା। ହେ ବୋଉ ଆଲୋ, ଆମେ ଗୁରୁଙ୍କ କଥା କହୁ କହୁ ଆମ ପତା ନା କ'ଣ ଏଠି ଗୁରୁ ବନ୍ଦନା ଗାଇଲେଣି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ହଁ ରେ ନାରାୟଣ, ପତାନାଙ୍କର ଗୁରୁଙ୍କ ପ୍ରତି ବହୁତ ଭକ୍ତି। ସାର୍ ଏଠିକି କିଆଁ ଆଇଛନ୍ତି ଜାଣିଛ କି ନାହିଁ ଭାଇ? ପତାନା ପା ଆଜି ସାର୍ ମାନଙ୍କୁ ପାଠ ପଢ଼ିବାକୁ ଆଇଛନ୍ତି। ହଁ ରେ ନାରାୟଣ, ସାର୍ ଆମର ବାଲେଶ୍ୱର ନୀଳଗିରିରେ ଏଠିକାର ସ୍କୁଲର ପ୍ରଧାନ ଶିକ୍ଷକ, ଆଉ ଅନ୍ୟ ଶିକ୍ଷକମାନଙ୍କୁ ଡାକିକି ପାଠ ପଢ଼ଉଛନ୍ତି। ମଲା, ମିଛ କାହିଁକି କହିବୁ, କଳାପଟାକୁ ଦେଖୁନାହାନ୍ତି। ଆଉ ତାହେଲେ ଲାଗୁଛି ପତାନା ଏଠି ଉତ୍ତମ ଶିକ୍ଷାର ମନ୍ତ୍ର ଆଜି ଦେବେ। ନା ମ, ଇଏ କ'ଣ ବିଦ୍ୟାର୍ଥୀ ଆଉ ବିଦ୍ୟାଳୟ ଲେଖିଦେଇକି ଅଟକି ଗଲେ? ଆରେ ତାପରେ କ'ଣ ମଲା, ତାପରେ କ'ଣ ଲେଖା ହବ ସେଇଟା ଆମ ସ୍କୁଲ ସାର୍ ମ୍ୟାଡ଼ାମ ମାନେ ପରା କହିବେ। ଶୁଣୁନାହାନ୍ତି, ପତାନା ପଚାରିଲେଣି।
ତମକୁ ପଚାରେ। ତାପରେ
ଆମକୁ ତ ଯାହା ନାଗିଲାଣି, ୟାକୁ ଖାଲି ଯଦି ଆମ ପ୍ରଧାନମନ୍ତ୍ରୀ ମୋଦିଜୀ ଥରେ ଦେଖିଦେଲେ, ଆରଥରକୁ ପତାନା ଆମର କେନ୍ଦ୍ର ଶିକ୍ଷା ମନ୍ତ୍ରୀ ପୋଷ୍ଟଟା ପାଇବା ଥୟ। ନା ଆମ ସେ କଥା ଛାଡ଼, ଆଗ ଆଜିର ଟାସ୍କଟା ଦେଖ। ଇରେ ନାରଣ, ଟିକେ କଳାପଟାକୁ ନିରୀଖେଇକି ଦେଖିଲୁ, ମାନେ ପାଠ କ'ଣ ଦେଇଛନ୍ତି କିରେ? ଆଜ୍ଞା, ଇଣ୍ଡିଆର ସିଟିଜେନକୁ ଯେମିତି ଇଣ୍ଡିଆନ ଆଉ ଆମେରିକାର ନାଗରିକଙ୍କୁ ଯେମିତି ଆମେରିକାନ କୁହାଯାଏ, ଠିକ୍ ସେମିତି ଇଂଲଣ୍ଡର ନାଗରିକଙ୍କୁ କ'ଣ କୁହାଯାଏ ସେଇଟା କୁହ, ମାନେ ଲେଖ। ହେଇ ପ୍ରଥମ ସାର୍ ଗଲେଣି ଚକ୍ ନେଇକି ଲେଖିବେ। ଇଂଲଣ୍ଡିଆନ ନାଇଁ, ଭୁଲ ହେଲା।
କାହାଳିଆରୁ କିଏ ଅଛନ୍ତି? କାହାଳିଆ ୟୁପି ସ୍କୁଲ ବା ପ୍ରାଇମେରୀ ସ୍କୁଲ କିଏ ଅଛନ୍ତି?
ମନ୍ତ୍ରୀ ସାର୍ ଆଉ ଜଣେ ଗୁରୁଙ୍କୁ ଡାକିଲେଣି, କହିଲେଣି କାହାଳିଆ ୟୁପି ସ୍କୁଲ କି ପ୍ରାଇମେରୀ ସ୍କୁଲରୁ କିଏ ଆଇଛନ୍ତି ଡାକନ୍ତୁ। କ'ଣ ପଳେଇଲେଣି ମଲା, ଯିବେନି ଏଇଠି? ନନା, ଆପଣ ଯୋଉ କଷ୍ଟିଆ ପାଠ ଦେଲେଣି, କିଏ ରହିବ ଏଠି କହୁନାହାନ୍ତି? ଆମକୁ ତ ଏକ ନାଗିଲେଣି।
ସେ ସ୍କୁଲରୁ କିଏ ଅଛନ୍ତି?
ନାଇଁ ମ, ଆମେ ଟିକେ ଚାପି ଚିପି ହେଇକି ବସିଯିବା ନା, ଇଣ୍ଟରେଷ୍ଟିଂ ଆଗକୁ ଆଉଛି। ଏବେ ଦ୍ୱିତୀୟ ସାର୍ ଆଇଲେଣି ଲେଖିବାକୁ, ଦେଖୁନାହାନ୍ତି। ଆଲୋ ଆଲୋ, ଇଏ ବି ସେଇଆ ଲେଖିଲେ। ଛାଡ଼, ନେକ୍ସଟ। ଜଣକ ପରେ ଜଣେ ସାର୍ ଆସିକି ଲେଖିଗଲେଣି। କ'ଣ କହିଲେ ସାର୍ ମାନେ? ତାହେଲେ ଠିକ ନା ଭୁଲ ଲେଖିଲେ? ନା ନା ଭାଇ, ସେ କଥା ଆମେ କେମିତି କହିବୁ, ଆମେ ଜାଣିନାହୁଁ। ବରଂ ଗୁରୁଙ୍କୁ ଠିକ ଭୁଲ ହିସାବ ବଡ଼ ଗୁରୁ ଦେବେ, ସେଇଟା ଆପଣମାନେ ଶୁଣିବେ, ମାନେ ଆମ ପତା ନେବା।
ଇଂଲଣ୍ଡିଆନ ଶବ୍ଦ ଗୋଟେ ଡିକ୍ସନାରୀ ଅଛି ନା କିଏ ଦେଖିଛନ୍ତି?
କହିଲେଣି ଇଂଲଣ୍ଡିଆନ ଶବ୍ଦ କୋଉ ଗୋଟା ଡିକ୍ସନାରୀରେ ଅଛି କିଏ ଦେଖିଛ? ତା ମାନେ ଆମ ସାର୍ ମାନେ ସବୁ ଭୁଲ ଲେଖିଥିଲେ। ସତରେ ଆଜି ସାର୍ ଦିଦିଙ୍କର ବେଳା ଖରାପ। ଆଉ
ସେଥିପାଇଁ ମୋର କହିବା କଥା ହେଉଛି ଆମେ ଆମ ବିଷୟଟାକୁ ମୋଟେ ଥର ହଉନୁ।
ହେଇ ମ ପତାନା କହିଲେଣି, ଆମେ ଆମ ବିଷୟଟାକୁ ମୁଟୁରୁ ଥର ହଉନେ। ହେଇଟି ପତାନା, ସେମିତି କହିବେନି ମ। କିଏ ଆପଣ ଆଉ ଥର ହବାକୁ ସମୟ ରଖିଛନ୍ତି? ହୟୋ, ଆମ ସାର୍ ଦିଦି ମାନେ ତ ମଧ୍ୟାହ୍ନ ଭୋଜନ, ଅଣ୍ଡା, ଛତୁଆ, ସ୍କୁଲ ଘର ଛାତ ପକା କାମ ବୁଝୁ ବୁଝୁ ଟାଇମ୍ ଯାଉଛି। ଆଉ ସେ ଟାଇମ୍ କେଉଁଠୁ ପାଇବେ ଯେ ଥର ହେବେ? ଛାଡ଼ ଭାଇ, ସେଇ ସାର୍ଙ୍କ ପାଖରୁ ତ ପାଠ ପଢ଼ିକି ଆମ ପିଲା 70-80% ସବୁ ରଖୁଛନ୍ତି ନା ନାହିଁ? ନାଇଁ ନାଇଁ ଆଜ୍ଞା, କିଛି ଗୁରୁ ହୁଏତ କୌଣସି କାରଣରୁ ସଠିକ୍ ଉତ୍ତର କ'ଣ ଜାଣିନଥିଲେ, କିନ୍ତୁ ଜଣେ ମ୍ୟାଡ଼ାମ୍ ଆମର ପୁରା 100ରୁ 100 ଠିକ୍ ଲେଖିଲେଣି। ଦେଖନ୍ତୁ ବନ୍ଧୁ, ଇଂଲଣ୍ଡର ନାଗରିକଙ୍କୁ ଇଂଲିଶ କୁହାଯାଏ। ଏଇଠି ପତାନା, ଏଥର ଆପଣ ଖୁସି ତ? ହଁ ରେ ଭାଇ, ଗୁରୁ ସବୁ ଜାଣନ୍ତି। ମାର୍କେଟର ହାଲଚାଲ ଦେଖିବା। କ'ଣ କହିଲେ? ପୂଜା ମାର୍କେଟ ନାମ, ଏବେ କରୋନା ମାର୍କେଟର ହାଲଚାଲ। ହେଇଟି ଭାଇନା, ବଜାରକୁ ଆସିଗଲା ନୂଆ ବାଇକ୍, ଯୋଉଥିରେ ବସିଲେ ଆପଣଙ୍କୁ ଆଉ ଡରିବାକୁ ପଡ଼ିବନି କରୋନାକୁ। ଯାହା ଆପଣଙ୍କ ପାଖ ଦେଇକି ଯିବ, ହେଲେ ଆପଣଙ୍କୁ ଟିକିଏ ବି ଛୁଇଁ ପାରିବ ନାହିଁ। ଆପଣ ଏକଦମ ସୁରକ୍ଷିତ ରହିବେ। ଆରେ ସତେ ନା କ'ଣ? ହେରେ ନାରାୟଣ, ଦେଖାନି ଦେଖାନି ଆମକୁ ସେ ବାଇକ୍କୁ, ଆମେ ଲୋନ୍ କରିକି ହଉ ପଛେ ଗୋଟା କିଣିଦେବୁ। ଆଲୋ, ଏଇଟା କ'ଣ ଆଜ୍ଞା? ଏଇଟା ପରା ହେଉଛି କରୋନା ସ୍ପେଶାଲ ଗାଡ଼ି। ମାନେ ଇଏ ଗାଡ଼ିରେ ବସିଲେ କରୋନା ଆପଣଙ୍କୁ ଆଦୌ ଟଚ୍ କରିପାରିବ ନାହିଁ। କେବଳ କରୋନାରୁ ବର୍ତ୍ତିବା ପାଇଁ ହିଁ ସ୍ପେଶାଲ ଇଏ ତିଆରି ହେଇଛି। ଆରେ ନାରାୟଣ, ୟାକୁ କେଉଁ କମ୍ପାନୀ ବାହାର କଲା ବା? ନାଇଁ ନାଇଁ ଆଜ୍ଞା, ୟାକୁ କେଉଁ କମ୍ପାନୀ ବାହାର କରିନାହାନ୍ତି। ଏଇଟା ଏକଦମ ହୋମ୍ ମେଡ୍, ଘର ତିଆରି ଜିନିଷ। ଏଥିରେ ଲାଗିଥିବା ସାମଗ୍ରୀ ଗୁଡ଼ିକ ହେଉଛି ଗାଁ ଜଙ୍ଗଲରୁ କଟା ହେଇକି ଆସିଥିବା ବାଉଁଶ, ଜରି ଇତ୍ୟାଦି ଇତ୍ୟାଦି। ସତରେ ଆଜ୍ଞା, ୟାକୁ ଯିଏ ତିଆରି କରିଛି ତାକୁ ମାନିବାକୁ ପଡ଼ିବ। ଗୋଟା ବୁଦ୍ଧି ଖଟେଇକି ତିଆରି କରିଛି। ଆଉ ସତ କହିଲେ ଆଜ୍ଞା, କୋଉ କରୋନା ୟା ଭିତରେ ପଶି ପାରିବ? ୟାକୁ ଦେଖିଲା ପରେ ଆମ ଲୋକ ସବୁ ନିଜ ଗାଡ଼ିରେ ଏମିତି ବ୍ୟବସ୍ଥା କରିଦେବେ ହୋ। ଆଲୋ, ଆଉ ପୁଣି ଦେଖିଲେ କି ନାହିଁ, ପଛରେ ବସିଥିବା ଭାଇ କୋଉଠି ବଇଛନ୍ତି? ଗାଡ଼ି ଉପରେ ପ୍ଲାଷ୍ଟିକ ଚୌକି ପକେଇକି ବସି ପଡ଼ିଛନ୍ତି। ଆଉ କି କଥା, ଗାଡ଼ି ସିଟ୍ରେ ବସିଲେ କାଳେ ଦେହକୁ ଦେହ ନାଗିଯିବ, ତେଣୁ ଚୌକି ପକେଇଲେ ସୋସିଆଲ ଡିଷ୍ଟାନ୍ସ ରହିବ। ଭାଇ, ସବୁ ତ କଲ, ହେଲେ ହେଲମେଟଟା କାହିଁ ବା ତମର? ଏମାନେ ହେଲମେଟ ପିନ୍ଧି ନାହାନ୍ତି, ସେଇଟା ଭୁଲ, କିନ୍ତୁ ସେଇ ଜରି ଭିତରେ ଥାଇକି ବି ମାସ୍କ ପିନ୍ଧିଛନ୍ତି। ଏଇଟା ହେଉଛି ଗୋଟେ ଭଲ କଥାଟେ ଆଜ୍ଞା। ଆଉ କରୋନା ପ୍ରତି ସଚେତନ ମଧ୍ୟ ଅଛନ୍ତି ଆଜ୍ଞା। ଏବେ ଆଉ ଜଣେ ସଚେତନ ମଣିଷଙ୍କୁ ଦେଖିବା ଆଉ ତାଙ୍କଠୁ କିଛି ଶିଖିବା। ଦେଖନ୍ତୁ, ଇଏ ହେଉଛନ୍ତି ସେଇ ସଚେତନ ମଣିଷ। ଆପଣ କହିବେ, ସିଏ ଏମିତି କ'ଣ କଲେ କି ତମେ ତାଙ୍କୁ ସଚେତନ ମଣିଷ ବୋଲି କହୁଛ? ମଲା, କି କଥା କହୁଛ ତମେ ହୋ ନାରାୟଣ ଭାଇ? ଆଉ ଇଏ ଟାଇମ୍ରେ ତ ମାସ୍କ ସମସ୍ତେ ପିନ୍ଧନ୍ତି, ସିଏ ପିନ୍ଧିଲେ ଆଉ ଅଧିକାଟା କ'ଣ କଲେ ବା? ତାଙ୍କ ମାସ୍କଟାକୁ ଟିକେ ପାଖରୁ ଦେଖୁନାହାନ୍ତି। ଇରେ ନାରାୟଣ, ଏଇଟା ତ ପଲିଥିନ୍ ଜରିଟା। ଇସ୍, ମାରିଦେଲୁ ରେ ନାରାୟଣ।
ବ୍ୟୁଟିଫୁଲ।
କିଓ ଭାଇ, ତମେ ଏଇଟାକୁ କ'ଣ ମାସ୍କ କରିକି ପିନ୍ଧିଛ? ଇସ୍, ୟାଙ୍କ ବୁଦ୍ଧିକୁ ଦେଖ। ପଲିଥିନ୍ର ଦିଟା ହ୍ୟାଣ୍ଡେଲକୁ ଦିଟା କାନରେ ଗଳେଇ ଦେଇଛନ୍ତି, ପାଟି ଆଗରେ ଜରିକୁ ପୁରା ସାଇଜ କରିଦେଇଛନ୍ତି। କି ଆଇଡ଼ିଆ କିରେ! ସତରେ ଭାଇ, ତମର ଆଉ N95 mask କ'ଣ ଦରକାର ମ? ତମେ ଅଧ କିଲୋ ଜରି କିଣି ଆଣିକି ଘରେ ଥୋଇଦେଲେ ତମର 2 ବର୍ଷ ପଳେଇବ ନୁହଁ? ଆମେ ଖାଲି ଯାହା ବୋକା ଗୁଡ଼ାକ 100 200 ଦେଇକି ମାସ୍କ କିଣୁଛୁ, ତମେ ତ ଆଠଣାରେ କାମ ଚଳେଇ ଦଉଛ। ହୟ ଭାଇ, ଆଉ ମାସ୍କ ନହେଲା ନାହିଁ, ତମର କ'ଣ ରୁମାଲ ନାହିଁ ନା ଗାମୁଛା ନାହିଁ?
ମାସ୍କ କ'ଣ ହେଲା?
ମାସ୍କ ହାତେ ମନେ ନେଇ କରୁଛି ରହିছে, ତିନି ଚାରିଟା ମ୍ୟାଚ୍ ପକେଟ ସବୁ ରହିଛି। ସେ ଖରାପ ଲୋକ ବଦମାସ କରିଛି, ରହିଯାଇଛି।
ଭାଇ କହିଲେଣି ପକେଟରେ ରହିଯାଇଛି। ଆ ଭାଇ, ଆ ପକେଟରେ କାହିଁକି ରଖୁଛ? ଟ୍ରଙ୍କରେ ତ ଗନ୍ଧ କପୁର ଦେଇକି ଥୋଇଦେବ, ବାସନା ହବ, କରୋନା ଗଲା ପରେ ଆର ବର୍ଷକୁ ବାହାର କରିକି ପିନ୍ଧିବ। ସତରେ ଭାଇ, ଆମ ଲୋକଙ୍କୁ ପାରି ହେବନି। କରୋନା ଟାଇମ୍ରେ ଜଡ଼ି ବିଡ଼ି ଦେଇକି ରାସ୍ତାରେ ଟହଲ ମାରୁଛନ୍ତି। କ'ଣ କହିବ, କୋଉ ପ୍ରକାର କହିବ କୁହ?
ସୁନ୍ଦର ଦିଶୁଛ, ବ୍ୟୁଟିଫୁଲ।
ହସ କଥା, ହସ କଥା। ଏଠି ପଡ଼ିଛନ୍ତି ଖଣ୍ଡାୟତା କଟକରୁ ବିଜୁ ସାହୁ। ଜଣେ ପକେଟ ମାର ନିଜ ସାଥୀ ପକେଟ ମାରକୁ ଦେଖି ମନ ଦୁଃଖରେ କହିଲା, ବୁଝିଲୁ ସାଙ୍ଗ, ମୁଁ ଭାବୁଛି ଆଉ ପକେଟ ମାର କାମ କରିବିନି। ଦ୍ୱିତୀୟ ପକେଟ ମାର କହିଲା, ସାଙ୍ଗ, ଇଏ କି କଥା? ପକେଟ ମାରରେ ତୋର 15 ବର୍ଷର ଏକ୍ସପିରିଏନ୍ସ, ଏତେ ଏକ୍ସପିରିଏନ୍ସ ଥାଇ ବି ତୁ ପକେଟ ମାର କାମ ଛାଡ଼ିଦେବୁ? ଆରେ କାହିଁକି ଏମିତି ଡିସିସନ୍ ନେଲୁ? ପ୍ରଥମ ପକେଟ ମାର କହିଲା, ଆରେ ଭାଇ, ପକେଟ ମାର କରିକି ଲାଭ କ'ଣ? ଯେତେ ଯାହା ପକେଟ ମାର କଲି, ଆଉ କିଏ ମୋ ପକେଟ ମାର କରିଦେଉଛି, ସବୁଦିନ ଖାଲି ଏଥିରେ ଘରକୁ ଫେରୁଛି। ଦ୍ୱିତୀୟ ପକେଟ ମାର କହିଲା, ଓହୋ, ଏମିତି କଥା ତାହେଲେ। ଆଚ୍ଛା ଶୁଣୁ ସାଙ୍ଗ, ତୁ ଗୋଟେ କାମ କରୁନୁ, ପକେଟ ମାର କରିସାରିଲା ପରେ ମୋ ପାଖକୁ ଖଟି କରିବାକୁ ଆସିବୁନି, ସିଧା ଘରକୁ ପଳେଇବୁ। ଆଉ ଯେତେବେଳେ ମୋ ପାଖକୁ ଆସିବୁ, ପକେଟଟା ପୁରା ଏକଦମ ଖାଲି କରିଦେଇକି ଆସିବୁ। ବନ୍ଧୁ, ଶେଷ ଆଡ଼କୁ ରୂପ ଦେଖିବା ଆଜ୍ଞା। କ'ଣ କହିଲେ? କାହା ରୂପ ଆଜ୍ଞା? ପୋଲିସ ବାବୁଙ୍କର ରୂପ। ନାଇଁ ନାଇଁ ଭାଇ, କଥା କ'ଣ କି, ଏଯାଏଁ ଆପଣମାନେ ଆମ ପୋଲିସ ବାବୁମାନଙ୍କର ଅନେକ ପ୍ରକାର ରୂପ ଦେଖି ସାରିଥିବେ, ମାନେ ଯଥା ରାଗି ରୂପ, ମାନେ ସିଂହମ ରୂପ ବା ସେବା ରୂପ, ନବା ରୂପ ଇତ୍ୟାଦି ଇତ୍ୟାଦି। ଆମେ କିନ୍ତୁ ଆଜି ଦେଖେଇବୁ ଆପଣମାନଙ୍କୁ ପୋଲିସମାନଙ୍କର ଦୁଇଟା ରୂପ। ରୂପ ନମ୍ବର 1। ହେ ଭାଇ, ଆରେ ପୋଲିସ ବାବୁ ବୋଧେ ପରିବାପତ୍ର ନେବାକୁ ଆଇଛନ୍ତି କି କ'ଣ? ଆଉ ତମେ ସେଇଆକୁ ଫ୍ୟୁଜ୍ କରିବ ନା କ'ଣ? ଓ ହେଇବା ଶୁଣ, ପୁଣି ମକା ଫକା ବୋଧେ ନେଉଛନ୍ତି ସାରେ। ଏଇ ହଇରେ ନାରାୟଣ, ଇଏ ମକା ଭିତରେ କିଏ ବୋମା ଫୋମା ଲୁଚେଇ ଲାଚେଇ ଦେଇଛି କିରେ? ପୋଲିସ ବାବୁ ତଲାସି ନେବାକୁ ଆଇଛନ୍ତି ବୋଧେ। ଆ ନା ମ, ବୋମା ଥିଲେ ସାର୍ ଏମିତି ହୁଅନ୍ତେ? ଆଉ ତାହେଲେ ଇଏ ମକା ଉପରେ ସାର୍ଙ୍କ କାହିଁକି ରାଗ ବା? କିଓ ଭାଇ, ଦେଖୁଛ ସହରଟା ସଟଡାଉନ୍, ତମେ ମକା ଗାଡ଼ି ନେଇକି ପଳେଇ ଆଇଛ ବେପାର କରିବାକୁ। ଏଡ଼େ ବଡ଼ ଅପରାଧ କରିବ ତମେ, ଆଉ ପୋଲିସ ବାବୁ କ୍ଷମା କରିଦେବେ ଭାବୁଛ ତମକୁ? ଆଉ ବନ୍ଧୁ, ଇଏ ହେଉଛି ଜଷ୍ଟ ଅନଲକ୍ 4 ପୂର୍ବର ଦୃଶ୍ୟ। ସତେ ଯେମିତି ନିଜେ ଚାଷ କରିକି ଅମଳ କରିଥିଲେ। ଆମେ ଆଜ୍ଞା ଖାଲି ଜାଣିଛନ୍ତି ଖାଦ୍ୟ ସୁରକ୍ଷା ଆଇନ ଆମର ଅଛି, କିନ୍ତୁ ପୋଲିସ ବାବୁ ଆମର କେଉଁ ଆଇନ ଅନୁଯାୟୀ ଜଣେ ଝାଳବୁହା ଚାଷୀ ଆଉ ଗରିବ ଠେଲାବାଲାର ମକାତକ ନଷ୍ଟ କଲେ, ତାର କାରଣ ଦର୍ଶାନ୍ତୁ। ନାଇଁ ନାଇଁ ଆଜ୍ଞା, କଥା କ'ଣ କି, ଆମେ ଛୋଟ ଛୋଟ ଲୋକ ତ ବଡ଼ ବଡ଼ ଲୋକଙ୍କର ହରକତ ଗୁଡ଼ାକ ବୁଝିପାରୁନୁ, ସେଇ ଯୋଗୁଁ ପଚାରିଦେଲୁ ଆଜ୍ଞା, ମାଇଣ୍ଡ କରିବେନି ସାର୍। ବନ୍ଧୁ, ଏ ଦୃଶ୍ୟ ହେଉଛି ଉତ୍ତରପ୍ରଦେଶର। ଛାଡ଼ ଭାଇ, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି ଆଜ୍ଞା। ନା ମୋ ଭାଇ, ସେମିତି କୁହନି। ତା ପୂର୍ବରୁ ଆର ରୂପଟା ବି ଦେଖନ୍ତୁ। ହେ ଭାଇ, ଆଲୋ ଇଏ କ'ଣ? ଇଏ କରୋନା ମାଡ଼ରେ ପୁଣି ଏମିତି ଅଦିନ ଦୀପାବଳି? ଆରେ ଏମିତି କୋଉଠି ହେଉଛି କିରେ? ଲୋ ବାପା, କି ଭଳି କି ଭଳି ଲାଇଟ୍, କି ବାଣ! ବନ୍ଧୁ, ଇଏ ସଜାସଜି ଆଉ ବାଣ ଫୁଟା ପଛର କାରଣ ହେଉଛି ଖୁସି। କ'ଣ କହିଲେ ଆଜ୍ଞା? ଇଏ ଅନଲକ୍ 4 ଖୁସି? ନାଇଁ ନାଇଁ ବନ୍ଧୁ, ଏଠି ସତ୍ୟର ବିଜୟ ହେଇଛି ଓ ନ୍ୟାୟର ବିଜୟ ହେଇଛି, ସେଇଥିପାଇଁ ଏ ଖୁସି ମନା ହେଉଛି ଆଜ୍ଞା। ଏ ଦୃଶ୍ୟ ହେଉଛି ମହାରାଷ୍ଟ୍ର ଚିଖଲି ପୋଲିସ ଷ୍ଟେସନର। ଏଠାକାର ଥାନା ବାବୁମାନଙ୍କ ଚେଷ୍ଟା ଓ କଠିନ ଉଦ୍ୟମରୁ ଆଜି ଜଣେ ନାବାଳିକା ଦୁଷ୍କର୍ମକାରୀଙ୍କୁ କୋର୍ଟ ଫାଶୀ ଦଣ୍ଡ ଶୁଣାଇଛନ୍ତି। ତେଣୁ ଜଣେ ପୀଡ଼ିତାଙ୍କୁ ନ୍ୟାୟ ଦେଇପାରିଥିବା ଖୁସିରେ ଏଠି ଥାନା ଅଧିକାରୀମାନେ ଥାନାକୁ ସଜେଇକି ବାଣ ଫୁଟେଇକି ଖୁସି ଜାହିର କରୁଛନ୍ତି। ସତରେ ଆଜ୍ଞା, ଇଏ ଥାନାକୁ ସାଲ୍ୟୁଟ୍, ଇଏ ପୋଲିସ ବାବୁଙ୍କୁ ବି ସାଲ୍ୟୁଟ୍, ଆଉ ଆପଣମାନଙ୍କୁ ବି ଆଜ୍ଞା ସାଲ୍ୟୁଟ୍। କ'ଣ କହିଲେ? କାହିଁକି ଆପଣମାନଙ୍କୁ? ଆପଣମାନଙ୍କର ଚିଠି। ଏ ଚିଠି ଦେଇଛନ୍ତି ପ୍ରଣତି ମହାପାତ୍ର ବରଗଡ଼ରୁ। ସେ ଲେଖିଛନ୍ତି, ନ୍ୟୁଜ୍ ଫ୍ୟୁଜ୍ରେ ପୁଅ ଘରୁ ବାହାର କରିଦେଇଥିବା ବୁଢ଼ା ମଉସା ଜଣଙ୍କୁ ଦେଖିକି ମର୍ମାହତ ହେଲି। ସମ୍ପୃକ୍ତ ମଉସା ଜଣକ ଗାଉଁଲି ଅଶିକ୍ଷିତ ପରି ମନେ ହେଉଥିଲେ। ଆଇନର ସହାୟତା ନେବା ପାଇଁ ସେ ଅସମର୍ଥ। ଆପଣଙ୍କ ପରି ସଚେତନ ଗଣମାଧ୍ୟମର ସହାୟତାରେ ଏହି ଅମଣିଷ ପୁଅମାନଙ୍କ ପ୍ରତି ଯଦି ଦଣ୍ଡବିଧାନ କରାଯାଇପାରନ୍ତା ଏବଂ ନିର୍ଯାତିତ ବାପା ମାଆମାନଙ୍କୁ ନ୍ୟାୟ ମିଳନ୍ତା, ସମାଜରେ କିଛିଟା ସୁଧାର ଆସିପାରନ୍ତା। ବନ୍ଧୁ, ଯେଉଁମାନେ ବି ନିଜ ବାପା ମାଆଙ୍କ ପ୍ରତି ଏ ଅବିଚାର କରୁଛନ୍ତି, ସେମାନଙ୍କ ପାଇଁ ଦଣ୍ଡ ଥୁଆ ହେଇଛି ଆଜ୍ଞା। କେଉଁଠି ନ ପାଇଲେ ବି ସେ ସେଠି ପାଇବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ ଆଜ୍ଞା। ଆଜ୍ଞା, ଆମ ଏପିସୋଡ଼ କେମିତି ଲାଗିଲା ଆମକୁ ଚିଠି ଲେଖିକି ଜଣାଇବେ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News.